ବ୍ରହ୍ମପୁର ଜଗଦଲପୁର ହିରାଖଣ୍ଡ ଆଧୁନୀକରଣ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଭୁବନେଶ୍ୱରଠାରେ ଏହାର ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ଭୁବନେଶ୍ୱରଠାରୁ ଜଗଦଲପୁର ମଧ୍ୟରେ ଥିବା ପ୍ରମୁଖ ଷ୍ଟେସନଗୁଡ଼ିକରେ ଏହାକୁ ସ୍ୱାଗତ କରାଯାଇଥିଲା। ସେହିପରି ବ୍ରହ୍ମପୁରଠାରେ ଆୟୋଜିତ ସ୍ୱାଗତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ, ବିଧାୟକ ଓ ବରିଷ୍ଠ ଡିଇଏନ୍ ସିଗ୍ନାଲ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଆଧୁନିକ ରେଳଚାଳନା ଦ୍ୱାରା ଯାତ୍ରୀ ଆକୃଷ୍ଟ ହେବା ସହ ରେଳ ଆଧୁନିକରଣ ପାଇଁ ଏକ ମାଇଲଖୁଣ୍ଟ ବୋଲି ଅତିଥି କହିଛନ୍ତି।
ଆଜି ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, କାରଣ LHB coach ଯେଉଁ ହେଉଛି, ମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ହେଇଛି, ଯେଉଁଟାକି ପାସେଞ୍ଜର୍ସ ମାନଙ୍କର ସୁବିଧା ପାଇଁ ହେଇଛି। ଅଧିକା ସ୍ପେସ୍ ହେବ, ଆକ୍ସିଡେଣ୍ଟସର କମ୍ ରହିବାର ଅଛି ଏବଂ ବହୁତ ସୁରକ୍ଷା ଦୃଷ୍ଟିରୁ ଭଲ। ତେଣୁ ନିଶ୍ଚିତ ଭାବରେ ଆମେ ଆନ୍ତରିକ ଧନ୍ୟବାଦ ଦେଉଛୁ ବ୍ରହ୍ମପୁର ରେଲୱେ ଷ୍ଟେସନର ଓଭରଅଲ୍ ଡେଭଲପମେଣ୍ଟ।
ଏହି ରେଳର ଉଦ୍ଘାଟନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶାର ବହୁ ବିଧାୟକ, ସାଂସଦ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଯାତ୍ରୀଙ୍କୁ ଏହା ଲାଭଦାୟକ ହେବ। ତେଣୁ ମୁଁ ମାନ୍ୟବର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଥିସହିତ ମୁଁ ରେଳମନ୍ତ୍ରୀଙ୍କୁ ମଧ୍ୟ ଅପିଲ କରିବି, ଅନୁରୋଧ କରିବି, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରି ଆସିଛନ୍ତି ଓଡ଼ିଶାର ରେଲୱେ ଇନଫ୍ରାଷ୍ଟ୍ରକ୍ଚରକୁ କିଭଳି ଅଧିକା ବଢ଼ାଇବା ପାଇଁ ଏବଂ ଅଧିକା ଜାଗାକୁ କିଭଳି ଟ୍ରେନ୍ ଲାଇନ୍ ବିଛା ଯାଇପାରିବ ଏବଂ ଅଧିକା ଟ୍ରେନ୍ ମଧ୍ୟ କିଭଳି ସୁବିଧା କରାଯାଇପାରିବ। ସେଥିମଧ୍ୟରୁ ବିଶେଷ ଭାବେ ବ୍ରହ୍ମପୁରର ବିଧାୟକ ଭାବରେ ମୁଁ କହିବି, ଯେଉଁଟାକି ଆମର ଆବଶ୍ୟକତା ରହିଛି ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଠାରୁ ଗୋଟେ ମୁମ୍ବାଇ ଟ୍ରେନ୍, ଆଉ ଗୋଟେ ଟ୍ରେନ୍ ଯେଉଁ କୋଣାର୍କ ଉପରେ ଓଭରବର୍ଡ଼ନ ହେଇକି ଅଛି ଏବଂ ବ୍ରହ୍ମପୁର ଠାରୁ ସୁରତ ଗୋଟେ ଟ୍ରେନ୍ ଏବଂ ବ୍ରହ୍ମପୁର ଠାରୁ ମାନେ ଗଞ୍ଜାମ ଜିଲ୍ଲାରୁ ପୁରୀକୁ ଗୋଟେ ଟ୍ରେନ୍, ଯେଉଁଟାକି ଦୈନନ୍ଦିନ ଯାଇକି ଫେରିପାରିବ ଏବଂ ଏଥିସହିତ ବ୍ରହ୍ମପୁରଠୁ କିଭଳି ବଲାଙ୍ଗୀର ମଧ୍ୟ କନେକ୍ସନ୍ କିଭଳି ହେଇପାରିବ, ଯେଉଁଟାକି ଦୀର୍ଘ ଦିନ ହେଲା ଦାବି ରହିଆସିଛି ଏବଂ ବ୍ରହ୍ମପୁର ଷ୍ଟେସନଟିକୁ କିଭଳି ମଡ଼ର୍ଣ୍ଣାଇଜେସନ୍ କରାଯିବ ଏବଂ ତାର ବି ଉନ୍ନତିକରଣ କେମିତି କରାଯିବ, ଏହି ଦାବିଟି ମୋର ମାନ୍ୟବର ମନ୍ତ୍ରୀଙ୍କ ପାଖରେ ରହିବ।
ବ୍ରହ୍ମପୁରରୁ ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।